ଖାଇବାରେ ହେଇଛି ଭାତ, ବିନା ପିଆଜ ରସୁଣର ଛୁଇଁ, ଆଳୁ, ଟମାଟର, ସାରୁ, ଧନିଆ ପତ୍ର ପଡ଼ିଛି। ଖାଲି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦିଆହେବ। ତରକାରୀ ଗୋଟେ ହେଇଛି ବିନା ପିଆଜ ରସୁଣରେ, ବହୁତ ହି ଟେଷ୍ଟ ଲାଗେ। ଆଉ ମୁଁ ଯେତେବେଳେ ଆଇଁଷ ଖାଉଥିବି ଦବେଇକି ଖାଇବି, ଆଉ ଯେତେବେଳେ ଆଇଁଷ ନ ଖାଉଥିବି ପୁରା ସାଧା ପିଓର ବିନା ପିଆଜ ରସୁଣରେ ମୁଁ ଖାଇବାକୁ ଭଲ ପାଏ। ଆଉ ସେ ଫୁଟିଗଲେ ଜିରା ଲଙ୍କା ଗୁଣ୍ଡ ଦେବା। ଏପଟେ ମୋ ବାପା ପୁରା ଦେଶୀ ଯେଉଁ ଫୁଲକୋବି ନେଇ ଆସିଥିଲେ, ମାନେ ଦେଖନ୍ତୁ, ପୁରା ଟିକ୍ ଟିକ୍ କରି ମୋ ବୋଉ ପୁରା କଟ କଟ କରିକି ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜି ଦେଇଛି। ପୁରା ବଢ଼ିଆ ଲାଗେ ଏଇ ଭଜାଟା ମୋତେ ପର୍ସନାଲି। ରୁଟିରେ ହଉ, ଭାତରେ ହଉ, ଏଇ କୋବି ଭଜା, ଦେଶୀ କୋବି ଭଜାଟା ବହୁତ ବଢ଼ିଆ ଲାଗେ। ନୂଆ ନୂଆ ଯେହେତୁ ଆସିଛି, ବହୁତ ବଢ଼ିଆ ଲାଗେ। ଆଉ ଏଇ ଲେମ୍ବୁଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଲେମ୍ବୁ। ତାଙ୍କର ଫାଷ୍ଟ ସେ ଲେମ୍ବୁ ପକେଇକି ନ ଖାଇଲେ ହେବନି ଲେମ୍ବୁ ତାଙ୍କର। ଆଉ ଆଜିକାର ଖାଇବା ହେଉଛି ଏତିକିରେ ରହିଲି। ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our mini ବ୍ଲଗ୍କୁ। ଆପଣମାନଙ୍କୁ ତ ଦେଖେଇଦେଲି ମୋର କ'ଣ କ'ଣ ରୋଷେଇ ହେଇଛି। ଏବେ ଯେହେତୁ ମୁଁ ଦେଖିଥିଲି 15 ଦିନିଆ ଛାଡ଼ିଛି, କାଲି ଅମାବାସ୍ୟା ଗଲା, ଦୀପାବଳି, ଆଉ କାଲିଠାରୁ ଛାଡ଼ିଛି, ଆଜି ତା ପରଦିନର। ଆଉ ଯେତେବେଳେ ଆଇଁଷ ଖାଉଥିବି ଖାଉଥିବି, ପୁରା ଜୋରସୋର ଖାଉଥିବି, ଆଉ ଯେତେବେଳେ ଆଇଁଷ ନ ଖାଉଥିବି, ପୁରା ପିଓର ବିନା ପିଆଜ ମୁଁ ଖାଇବାକୁ ଭଲ ପାଏ। ଆଉ ସେଥିପାଇଁ ଛୁଇଁ ଆଳୁ ତରକାରୀ, ଟମାଟୋ, ସାରୁ ଫାରୁ ପଡ଼ିକି ଆଉ କୋବି ଆଳୁ ଭଜା। ଆଉ ଖାଇବାଟା କେମିତି ହେଇଥିବ ମୁଁ ଖାଇସାରିଲା ପରେ ତ କହିବ। ଭିଡ଼ିଓ କରିପାରୁନି ପାଇଁ ବହୁତ ହି ବ୍ୟସ୍ତ ରହୁଛି ଟିକେ ଅଲଗା କାମରେ। ଆଉ ପୁଅ ବି ଟ୍ୟୁସନ୍ ଯେହେତୁ ଯାଉଛି, ଯିବା ଆସିବା, ନବା ଆଣିବାରେ ଏସବୁରେ ମୋର ଟାଇମ୍ ପଳାଉଛି। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବି। ରହିଲି, ଜୟ ଜଗନ୍ନାଥ।